ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ଧନୁର୍ଧାରୀଙ୍କ ବିଷୟରେ। କିଏ ଥିଲେ ସେ, ଯିଏକି ଆଜି ପର୍ଯ୍ୟନ୍ତ ଇତିହାସରେ ନିଜର ନାମ ରଚିତ କରି ରଖିଛନ୍ତି? ତାହେଲେ ଚାଲନ୍ତୁ ଜାଣିବା ଏ ସମ୍ପର୍କରେ। ହଁ, ଆଜି ମୁଁ ଆପଣଙ୍କୁ ଏମିତି ଧନୁର୍ଦ୍ଧର ବିଷୟରେ କହିବି ଯେଉଁଥିରେ ଦେବତା ଏବଂ ତାଙ୍କର ଅବତାର ଏମିତିକି କେତେକଙ୍କୁ ଦୁର୍ଦ୍ଦଶା ଦେଖିବାକୁ ମିଳିଛି, ଯାହା ବହୁତ ଭୟଙ୍କରୀ ଅଟେ। ସବୁଠାରୁ ପ୍ରଥମ ନମ୍ବରରେ ହେଲେ ଅର୍ଜୁନ। ପାଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଅର୍ଜୁନଙ୍କ ଧନୁର୍ବିଦ୍ୟା ବେଶ ପ୍ରସିଦ୍ଧ ଥିଲା। ଗୁରୁ ଦ୍ରୋଣଙ୍କର ଶ୍ରେଷ୍ଠ ଶିଷ୍ୟଙ୍କ ମଧ୍ୟରୁ ଅର୍ଜୁନ ମଧ୍ୟ ଜଣେ ଥିଲେ। ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ଧନୁର୍ବିଦ୍ୟା ଶିଖେଇଲା ବେଳେ ବଚନ ଦେଇଥିଲେ କି ତୁମଠାରୁ ଶ୍ରେଷ୍ଠ ଏ ଦୁନିଆରେ କେହି ମଧ୍ୟ ଧନୁର୍ଦ୍ଧର ହେବେ ନାହିଁ। ଅର୍ଜୁନଙ୍କ ଧନୁର ଚାଳନାରେ ପୁରା ଯୁଦ୍ଧକ୍ଷେତ୍ର ଗୁଞ୍ଜିତ ହୋଇ ଉଠୁଥିଲା। ରଥ ଉପରେ ବସିଥିବା କୃଷ୍ଣ ଏବଂ ଅର୍ଜୁନଙ୍କୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଓହ୍ଲାଇ ପଡ଼ୁଥିଲେ। କିନ୍ତୁ ଅର୍ଜୁନଙ୍କ ଠାରୁ ମଧ୍ୟ କିଏ ଶ୍ରେଷ୍ଠ ଥିଲେ, ଯାହାଙ୍କୁ ଦୁନିଆ ଅର୍ଜୁନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବୋଲି କହୁଥିଲେ? ନମ୍ବର 2ରେ ଏକଲବ୍ୟ। ଏକଲବ୍ୟ ଗୁରୁ ଦ୍ରୋଣଙ୍କର ମୂର୍ତ୍ତି ତିଆରି କରି ମୂର୍ତ୍ତିର ସମ୍ମୁଖରେ ଧନୁର୍ବିଦ୍ୟା ଶିଖିଥିଲେ। ଗୁରୁ ଦ୍ରୋଣ ଯେତେବେଳେ ଏ ବିଷୟରେ ଜାଣିପାରିଲେ କି ଏକଲବ୍ୟ ଅର୍ଜୁନଙ୍କ ଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ଅଟନ୍ତି ଏବଂ ଧନୁବାଣ ଚଳେଇବା ସେ ସମ୍ପୂର୍ଣ୍ଣ ଭାବରେ ଶିଖି ଯାଇଛନ୍ତି, ସେତେବେଳେ ସେ ଏକଲବ୍ୟକୁ ପଚାରିଲେ, ତୁମେ ଏହି ବିଦ୍ୟା କାହା ପାଖରୁ ଶିଖିଲ? ଏହାପରେ ଏକଲବ୍ୟ କହିଥିଲେ, ଗୁରୁବର, ମୁଁ ଆପଣଙ୍କୁ ଗୁରୁ ବୋଲି ମାନି ଆପଣଙ୍କର ମୂର୍ତ୍ତି ସାମ୍ନାରେ ଏହି ସମସ୍ତ ବିଦ୍ୟାକୁ ହାସଲ କରିଥିଲି। ଏହାପରେ ଗୁରୁ ଦ୍ରୋଣ କହିଲେ, ତାହେଲେ ମୁଁ ତ ଗୁରୁ ଦକ୍ଷିଣାର ଅଧିକାରୀ ଅଟେ। ଏକଲବ୍ୟ ଏହା ଶୁଣି ପ୍ରସନ୍ନ ହେଇଗଲେ ଏବଂ କହିଲେ, ମାଗନ୍ତୁ ଗୁରୁଦେବ, ଆପଣ କ'ଣ ମାଗିବାକୁ ଚାହୁଁଛନ୍ତି? ଦ୍ରୋଣ କହିଲେ, ତୁମେ ଯେଉଁ ହାତରେ ଧନୁର୍ଶର ଚଳାଉଛ, ମୋତେ ସେହି ହାତର ଅଙ୍ଗୁଠି ଦରକାର। ଅର୍ଜୁନଙ୍କୁ ଦେଇଥିବା ବଚନର ରକ୍ଷା ପାଇଁ ସେ ଏକଲବ୍ୟକୁ ତାଙ୍କର ଆଙ୍ଗୁଠି ମାଗିଥିଲେ, କିନ୍ତୁ ତାପରେ ବି ସେ ମହାନ ଧନୁର୍ଦ୍ଧର ଥିଲେ। ନମ୍ବର 3ରେ କର୍ଣ୍ଣ। ଏମିତିରେ ବି ମହାଭାରତ କାଳରେ 100 କୋଟି ଯୋଦ୍ଧା ଥିଲେ, କିନ୍ତୁ କୁହାଯାଏ ଯୁଦ୍ଧରେ କର୍ଣ୍ଣଙ୍କ ଭଳି କୌଣସି ଧନୁର୍ଦ୍ଧର ଯୋଦ୍ଧା ନଥିଲେ। ଯଦି ସେ କବଚ ଏବଂ କୁଣ୍ଡଳ ଓହ୍ଲାଇ ନଥାନ୍ତେ, ତାହେଲେ କର୍ଣ୍ଣକୁ ମାରିବା ଅସମ୍ଭବ ହୋଇଯାଇଥାନ୍ତା। କର୍ଣ୍ଣଙ୍କୁ ଅର୍ଜୁନ ଏବଂ ଏକଲବ୍ୟଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି କୁହାଯାଇଥାଏ। କର୍ଣ୍ଣଙ୍କ ତୀରରେ ଏତେ ଶକ୍ତି ଥିଲା କି ଯେତେବେଳେ ସେ ତୀର ଚଲାଉଥିଲେ, ସେତେବେଳେ ତାଙ୍କର ତୀର ଅର୍ଜୁନଙ୍କ ରଥରେ ବାଜି ଯାଉଥିଲା ଏବଂ ରଥ ପଛକୁ କିଛି ଦୂର ପର୍ଯ୍ୟନ୍ତ ପଳାଇ ଯାଉଥିଲା। କୃଷ୍ଣ ଅର୍ଜୁନଙ୍କୁ କହୁଥିଲେ, ଯେଉଁ ରଥରେ ମୁଁ ଏବଂ ହନୁମାନଜୀ ବିରାଜମାନ ଅଛୁ, ତାହା ଏହିପରି ଭାବରେ ପଛକୁ ଘୁଞ୍ଚିଯିବା ଦ୍ୱାରା ଜଣାପଡ଼ିଲା କି କର୍ଣ୍ଣଙ୍କର ଧନୁର୍ବିଦ୍ୟାରେ କେତେ ଶକ୍ତି ରହିଛି। ଭାବ, ଯଦି ମୁଁ ଏବଂ ହନୁମାନ ଏହି ରଥରେ ନଥାନ୍ତେ, ତାହେଲେ ଏ ରଥ ଭାଙ୍ଗି ସାରନ୍ତାଣି। ନମ୍ବର 4ରେ ବର୍ବରିକ। ମହାଭାରତ ଯୁଦ୍ଧକାଳର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ ସିଏ। ଯୁଦ୍ଧ କ୍ଷେତ୍ରରେ ଭୀମର ନାତି ବର୍ବରିକ ଦୁଇ କ୍ଷେତ୍ରର ମଧ୍ୟମ ବିଧୁର ଗୋଟିଏ ଓସ୍ତ ଗଛ ମୂଳରେ ଠିଆ ହେଇଗଲେ ଏବଂ ଏହା ଘୋଷଣା କଲେ କି ମୁଁ ସେହି ପକ୍ଷ ତରଫରୁ ଯୁଦ୍ଧ ଲଢ଼ିବି ଯିଏ ହାରୁଅଛି। ଭୀମଙ୍କର ନାତି ବର୍ବରିକର ସାମ୍ନାକୁ ଯେତେବେଳେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବୀରତ୍ୱର ଚମତ୍କାର ଦେଖିବାକୁ ଗଲେ, ସେତେବେଳେ ବର୍ବରିକ ତାଙ୍କ ବୀରତ୍ୱର କିଛି ରୂପ ମାତ୍ର ତାଙ୍କୁ ଦେଖାଇଲେ। କୃଷ୍ଣ କହିଲେ, ଏ ଯେଉଁ ବୃକ୍ଷ ଅଛି, ଏହାର ସବୁ ପତ୍ରକୁ ଯଦି ଗୋଟିଏ ତୀରରେ ଛେଦନ କରିଦେବ, ତାହେଲେ ତୁମକୁ ମୁଁ ମାନିଯିବି। ବର୍ବରକ ଆଜ୍ଞା ନେଇ ତୀରକୁ ବୃକ୍ଷ ଆଡ଼କୁ ଛାଡ଼ିଦେଲା। ଯେତେବେଳେ ତୀର ଗୋଟିଏ ଗୋଟିଏ କରି ସବୁ ପତ୍ରକୁ ଛେଦନ କରି ଚାଲୁଥିଲା, ସେହି ସମୟରେ ଗୋଟିଏ ପତ୍ର ଛିଡ଼ି ତଳେ ପଡ଼ିଗଲା। କୃଷ୍ଣ ଏହା ଭାବି ସେହି ପତ୍ର ଉପରେ ପାଦ ରଖିଦେଲେ କି ଏହା ଲୁଚି ଯାଇଛି ଏବଂ ଏହା ଛେଦନ ହେବାରୁ ବଞ୍ଚିଯିବ। ସେହି ସମୟରେ ସବୁ ପତ୍ରକୁ ଛେଦନ କରୁଥିବା ତୀର କୃଷ୍ଣଙ୍କ ପାଦ ତଳେ ଆସି ରହିଗଲା। ସେହି ସମୟରେ ବର୍ବରିକ କହିଲା, ପ୍ରଭୁ, ଆପଣଙ୍କର ପାଦ ତଳେ ଗୋଟିଏ ପତ୍ର ଚାପି ହୋଇ ରହିଛି, କୃପା କରିକି ଆପଣ ପାଦ କାଢ଼ି ଦିଅନ୍ତୁ, କାହିଁକି ନା ମୁଁ କେବଳ ତୀରକୁ ପତ୍ରମାନଙ୍କର ଛେଦନ କରିବା ପାଇଁ ଆଜ୍ଞା ଦେଇଛି, ଆପଣଙ୍କର ପାଦ ଛେଦନ କରିବା ପାଇଁ ନୁହେଁ। ତାପରେ ଏହି ଚମତ୍କାରକୁ ଦେଖି ଶ୍ରୀକୃଷ୍ଣ ଚିନ୍ତିତ ହୋଇ ଉଠିଲେ।
ଭଗବାନ ଶ୍ରୀକୃଷ୍ଣ ଏହା ଜାଣିଥିଲେ କି ବର୍ବରିକ ପ୍ରତିଜ୍ଞାବଶ ଅଟନ୍ତି ଏବଂ ହାରିବା ଲୋକଙ୍କ ସହିତ ହିଁ ସେ ରହିବେ। ଯଦି କୌରବମାନେ ହାରୁଥିବାର ଦେଖିବେ, ତାହେଲେ ପୁଣି ପାଣ୍ଡବମାନଙ୍କ ପାଇଁ ସଙ୍କଟ ସୃଷ୍ଟି ହେବ। ଏବେ ଯଦି ପାଣ୍ଡବ ବର୍ବରିକଙ୍କ ସାମ୍ନାରେ ହାରୁଥିବାର ଦେଖାଯିବ, ତାହେଲେ ସେ ପାଣ୍ଡବମାନଙ୍କ ସହିତ ହିଁ ରହିବେ। ଏହିପରି ଭାବରେ ସେ ଦୁଇ ପଟର ସେନାକୁ ଗୋଟିଏ ତୀରରେ ଶେଷ କରିଦେବ। ନମ୍ବର 5ରେ ଲକ୍ଷ୍ମଣ। ରାମଙ୍କର ସାନ ଭାଇ ଲକ୍ଷ୍ମଣଙ୍କୁ କିଏ ବା ଜାଣିନାହିଁ? ଲକ୍ଷ୍ମଣ ନିଜର ତୀରରେ ଗାର ଟାଣିଥିଲେ। ତାଙ୍କର ସେହି ରେଖା ଏତେ ଶକ୍ତିଶାଳୀ ଥିଲା ଯେ ତାକୁ କେହି ମଧ୍ୟ ଡେଇଁ ପାରିନଥିଲେ। ଲକ୍ଷ୍ମଣଙ୍କର ଧନୁର୍ବିଦ୍ୟାର ଚର୍ଚ୍ଚା ବହୁ ଦୂର ଦୂର ପର୍ଯ୍ୟନ୍ତ ଥିଲା। ଶାସ୍ତ୍ର ଅନୁସାରେ ଲକ୍ଷ୍ମଣଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି କୁହାଯାଏ। ଲକ୍ଷ୍ମଣ ରାମ ଏବଂ ରାବଣଙ୍କ ଯୁଦ୍ଧରେ ମେଘନାଦକୁ ହରାଇଥିଲେ, ଯେ ଯୁଦ୍ଧରେ ଇନ୍ଦ୍ରଙ୍କୁ ପରାସ୍ତ କରିଦେଇଥିଲେ। ଏଥିପାଇଁ ମେଘନାଦକୁ ଇନ୍ଦ୍ରଜିତ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାମ ଏମାନେ ମଧ୍ୟ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। ଦର୍ଶକ ବନ୍ଧୁ, ଏହି ୬ ଜଣ ଥିଲେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଧନୁର୍ଦ୍ଧର। ଆପଣଙ୍କର ମତାମତ କ'ଣ ଏ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।